ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବ। ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ ଡେଟ୍ ହେଇନାହିଁ, ଡେଟ୍ ଖୁବ୍ ଶୀଘ୍ର ହେବ। ସବୁ ଜିଲ୍ଲାକୁ ଯିବେ, କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଜିଲ୍ଲାକୁ ଯିବେ। ସଂଗଠନ ଯେଉଁଭଳି ଭାବରେ ମଜବୁତ ଅଛି, ଆହୁରି ମଜବୁତ ହେବ। ସଂଗଠନ ପାଇଁ ଯାହା ଆବଶ୍ୟକ, ଯାହା ଆଲୋଚନା କରିବେ କର୍ମୀମାନେ, କେଉଁଠି କ'ଣ ସୁବିଧା ଅସୁବିଧା ଅଛି କର୍ମୀମାନଙ୍କ ସହିତ ଆଲୋଚନା କରିବେ, ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରାଯାଇପାରିବ ସେ ବିଷୟରେ ଆଲୋଚନା ହେବ। ହଁ, ପଦଯାତ୍ରା ପୁଣି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିଛି, ପୁଣି 7 ଦିନ ବଢ଼ାଯାଇଛି, ପଦଯାତ୍ରା ଚାଲିବ। ଯିଏ ଯେଉଁ ଜାଗାରେ କରିବା କଥା କରିବେ ପଦଯାତ୍ରା। କେଉଁଠି କିଏ ବିଷ ଉଦ୍ଗାର କଲା? କେଉଁଠି କିଏ ବିଷ ଉଦ୍ଗାର କରିନାହାନ୍ତି। ଆପଣମାନଙ୍କ ମିଡ଼ିଆ ବିଷ ଉଦ୍ଗାର କରୁଛି। ଲୋକ ସାଧାରଣ କର୍ମୀ, ଆମର କେଉଁ କର୍ମୀ ବିଷ ଉଦ୍ଗାର କରୁଛି କହିଲେ? ପ୍ରସନ୍ନ ପାଟଶାଣୀ ତ କେବେଠୁ ବିଜେପିକି ପଳେଇଲେଣି, ତାଙ୍କ କଥାକୁ ନେଇକି ଆପଣ କାହିଁ ପୁଣି ହାଇଲାଇଟ୍ କରୁଛନ୍ତି? ଆପଣମାନେ ବିଷ ଉଦ୍ଗାର କରୁଛନ୍ତି, ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷ ଉଦ୍ଗାର କରୁନାହାନ୍ତି। ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି? ସିଏ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ନିଶ୍ଚିତ ଭାବରେ ପାତ୍ର ଅନ୍ତର କରାଗଲା। ଏବେ ବୁଡ଼ିକି ରହିଛି ବିଭିନ୍ନ ଜାଗା, ଦଶରଥପୁର ଏବଂ ବିଞ୍ଝାରପୁର, ବରୀର କେତେ ଅଞ୍ଚଳ ବୁଡ଼ିକି ରହିଛି। ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କି ସାଧାରଣ ଲୋକଙ୍କ ପାଖରେ କୌଣସି ଜିନିଷ ପହଞ୍ଚିନାହିଁ। ନିଶ୍ଚିତ ଭାବରେ ବିଜେଡ଼ି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବେ।